ଆଜିର ରେସିପି ହେଉଛି ମିଠା ଚିତଉ ପିଠା। ଆପଣ ନର୍ମାଲ ଚିତଉ ପିଠା ବନେଇକି ଖାଇଥିବେ, କିନ୍ତୁ ଥରେ ମିଠାର ଚିତଉ ପିଠା ଚିନିରେ ବନେଇକି ଖାଆନ୍ତୁ, ଦେଖନ୍ତୁ କେତେ ସଫ୍ଟ। ସବୁ ଟ୍ରିକ୍ ସହିତ ଆଜିର ରେସିପିଟି ଷ୍ଟାର୍ଟ କରିବା। Welcome କରୁଛି, ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଏଠି ଦେଖନ୍ତୁ, 4ରୁ 5 ଘଣ୍ଟା ମୁଁ ଅରୁଆ ଚାଉଳ ଭିଜେଇକି ନେଇଛି, 500 ଗ୍ରାମ। ଭଲସେ ଧୋଇକି ପାଣି ସବୁ ଡ୍ରେନ୍ କରିନେଇଛି। ଏଠି ଗୋଟେ ବଡ଼ ନଡ଼ିଆକୁ ମୁଁ କୋରେଇକି ନେଇଛି। ଚାଉଳ ସହିତ କୋରା ନଡ଼ିଆକୁ ଭଲସେ ମିଶାଇ ନେବା। ମୋ ଟ୍ରିକ୍ରେ ଆପଣ ବନାନ୍ତୁ, ପରଫେକ୍ଟ ଚିତଉ ପିଠା କେମିତି ବନିବ, ବହୁତ ଫୁଲିଲା ଫୁଲିଲା। ଆଉ ମୁଁ ଗୋଟେ ଏଥିରେ ଗୋଟେ ଟ୍ରିକ୍ ୟୁଜ୍ କରିଛି, ଆପଣ କେବେ କରିଛନ୍ତି କି କମେଣ୍ଟ କରିକି କହିବେ। ଏଠି ମୁଁ ଚାଉଳ ଆଉ ନଡ଼ିଆର ଯେଉଁ ମିକ୍ସ କରି ରଖିଥିଲି, ସେଇଥିରୁ ଅଧା ଅଧା ଦୁଇଥର, ଯେତିକିକୁ ଦୁଇଥର ବାଟି ନେଉଛି। ଖୁବ୍ ଅଳ୍ପ ପାଣି ଦେବେ। ମୁଁ ଏଠି ଅଳ୍ପ ପାଣି ୟୁଜ୍ କରିଛି। ଯେତିକି ପାଣି ଦେଇଥିଲି ସେତିକିରେ ମୋର ଫାଇନ୍ ପେଷ୍ଟ ହେଇଯାଇଛି, ପୁରା ଚିକଣ ବାଟି ହେଇଯାଇଛି। ଆପଣ ଦରକାର ପଡ଼ିଲେ ଅଳ୍ପ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଦୁଇଥର ଯାକ ବାଟିକି ମୁଁ ନେଇଛି, କେତେ ବହଳିଆ ଅଛି ଦେଖିପାରୁଥିବେ। ଆପଣଙ୍କ ପାଖରେ ଯଦି ସମୟ ଅଛି 4ରୁ 5 ଘଣ୍ଟା ରଖିବେ, ନହେଲେ ଓଭର ନାଇଟ୍ ରଖିବେ ଯଦି ବହୁତ ଫ୍ଲଫି, ବହୁତ ଫୁଲିଲା ଫୁଲିଲା ପିଠା ହେବ। ତାକୁ ରେଷ୍ଟରେ ରଖିଦେବା। ଆପଣଙ୍କ ପାଖରେ ଯେତିକି ସମୟ ଅଛି ସେତିକି ସମୟ ରଖିବେ। ଏଠି ଦେଖନ୍ତୁ କେତେ ଭଲସେ ଫୁଲି ଯାଇଛି। ମୁଁ ଏଠି ଗରମ ପାଣି ଆଡ଼୍ କରୁଛି। ଯେତିକି ବ୍ୟାଟରକୁ ଦରକାର ସେଇ ଅନୁସାରେ ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରୁଛି, ଗରମ ପାଣି। ଗରମ ପାଣି ଆଡ଼୍ କଲେ ନଡ଼ିଆରେ ଯେଉଁ ତେଲଟା ଥାଏ ସେଇଟା ଆକ୍ଟିଭେଟ୍ ହେଇଯାଏ। ଥଣ୍ଡା ପାଣି ୟୁଜ୍ କଲେ ସେଇଟା ବସିଯାଏ। ତେଣୁ ଯେବେ ବି ଚିତଉ ପିଠା ବନେଇବେ ଗରମ ପାଣି ଆଡ଼୍ କରିବେ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କାରଣ ଚିତଉ ବଟାରେ ପ୍ରାୟ ତେଲ ଲାଗେନି, କିନ୍ତୁ କରେଇ ଗ୍ରୀସ୍ କରିଦେଲେ, ସେଇଟା ପ୍ରଥମ ଥର ପାଇଁ ଗ୍ରୀସ୍ କରିଦେଲେ ତାପରେ ତାପରେ ପିଠା ଉଠିବ, ଆଉ ତେଲ ଲଗାଇବାକୁ ପଡ଼ିବନି। ଏଇଟା ମୁଁ ସେଇ ବାଟରକୁ ଡିଭାଇଡ଼ କରିଦେଉଛି, ଗୋଟେ ମିଠା ପିଠଉ ବନେଇବି, ଗୋଟେ ସାଦା ପିଠଉ ବନେଇବି, ଚିତଉ ବନେଇବି। ତ ଏଠି ଚିନିକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଯେତିକି ଆପଣଙ୍କୁ ମିଠା ଦରକାର ସେଇ ଅନୁସାରେ ପକାଇବେ। ମୁଁ ଏଠି ବଡ଼ ଚାମଚରେ 2.5 ଚାମଚ ଚିନି ପକାଇଛି, ଭଲସେ ମିଶାଇ ନେଉଛି। ଚିନି ପିଠା କରିକି ଖାଇବେ, ଆପଣଙ୍କୁ କିଛି ଦରକାର ନାହିଁ, ଖାଲି ପିଠା ସେମିତି ଖାଇଯିବେ, ଏତେ ଟେଷ୍ଟ। ଏଠି ଗୋଟେ ମୁଁ ସିଲଭର କରେଇ ନେଇଛି। ମୁଁ ଆଗରୁ ପିଠା କରିଥିଲି, ମୁଁ ତେଲ ଗ୍ରୀସ୍ କରିନେଇଥିଲି। ଗୋଟିଏ ଥର କଲେ ଆଉ ଦରକାର ପଡ଼େନି। ଏଠି ଦେଖନ୍ତୁ, ମୁଁ ଗୋଟେ ଘୋଡ଼ଣୀ ଦେଇଛି। ଏଠି ଗୋଟେ ସଫା କପଡ଼ାକୁ ମୁଁ ଓଦା କରିକି ଭିଜେଇକି ଏଠି କଭର୍ କରିନେଇଛି। ଆପଣଙ୍କୁ ଟାଇମ୍ ଦରକାର ପଡ଼ିବନି, କପଡ଼ାର ପାଣି ଯେତେବେଳେ ଶୁଖିବ ସେତେବେଳେ ଆପଣ ଉଠେଇବେ, ପିଠା ରେଡ଼ି। କିନ୍ତୁ ଘଣ୍ଟା ହାଇ ଫ୍ଲେମ୍ରେ ଆପଣ ପିଠା ବନେଇବେ। ତ କପଡ଼ାର ଡ୍ରାଏ ଅଂଶ ଯେତେବେଳେ ଶୁଖିଯିବ ଆପଣ ଜାଣିବେ ପିଠା ହେଇଯାଇଛି, ଜମା ତଳରୁ ବି ପୋଡ଼ିବନି। ଯେତେବେଳେ ପିଠା ବାହାର କରିବେ, ଲୁହା ଖଡ଼ିକାକୁ ପାଣିରେ ଟିକେ ଡିପ୍ କରିକିରି ଫେରେ କାଢ଼ିବେ, ପିଠା ଆରାମସେ ବାହାରିଯିବ। ଦେଖନ୍ତୁ କେତେ ଫୁଲିଛି ପିଠା, କେତେ ସ୍ପଞ୍ଜି ହେଇଛି, ଆପଣ ଦେଖିପାରୁଥିବେ। ତଳର ସବୁ ମୁଁ ପିଠା ବନେଇ ନେଇଛି, ତଳ ଜମା ପୋଡ଼ିନି, କେତେ ନରମ ଅଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଓ ମୋ ଚ୍ୟାନେଲରେ